କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବନି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରି ରାଜ୍ୟ ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବନି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ଯେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି, କେଉଁ କାରଣ ଯୋଗୁଁ ଓଡ଼ିଶା ବର୍ତ୍ତମାନ ସାମିଲ ହେବନି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଉ ହେଇଥିଲା ଆୟୁଷ୍ମାନ ଭାରତ ଯୋଜନା, ଯୋଉଥିରେ କି ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଖର୍ଚ୍ଚ ସହାୟତା ପାଣ୍ଠି ମଧ୍ୟ ଦିଆଯିବ, ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି, କିଛି 3 ଦିନ ତଳେ ରାଜ୍ୟ ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ନିର୍ଦ୍ଦିଷ୍ଟ ଭାବେ ଏଇ ଚଳିତ ଏଇ ଯୋଉ ଆସନ୍ତା ଅଗଷ୍ଟ 15 ତାରିଖରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ, ଯୋଉଥିରେ 70 ଲକ୍ଷ ପରିବାର ଉପକୃତ ହେବେ। ରାଜ୍ୟ ସରକାର ମଧ୍ୟ ଏଇ ହିସାବ ଲଗେଇଛନ୍ତି। ତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବନି। ଏଇଥିପାଇଁ ପୂର୍ବରୁ ଯେତେବେଳେ ଆୟୁଷ୍ମାନ ଭାରତ କେନ୍ଦ୍ର ସରକାର ଘୋଷଣା କଲେ, ପ୍ରଥମରେ କୌଣସି ନିର୍ଦ୍ଦିଷ୍ଟ ତାରିଖରୁ ଲାଗୁ କରିବେ ସେ ନେଇକରି ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟପଟେ ଓଡ଼ିଶା ପାଇଁ ମାତ୍ର 61 ଲକ୍ଷ ପରିବାରକୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେ, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଅମଙ୍ଗ ହେଲେ ଏବଂ ରାଜ୍ୟ ସରକାରଙ୍କର ଯୋଉ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ହିତାଧିକାରୀଙ୍କୁ ମିଶାଇଲେ ପାଖାପାଖି 69,59,000 ପରିବାର ସାମିଲ ହେଇଛନ୍ତି। ତ ରାଜ୍ୟ ସରକାର ଯୋଉ ହିତାଧିକାରୀଙ୍କୁ ଏଇ ଦୁଇଟି ଯୋଜନାରେ ସାମିଲ କରିଛନ୍ତି, ପାଖାପାଖି 70 ଲକ୍ଷ ପରିବାର, ବାକି ଯୋଉ 61 ଲକ୍ଷ ପରିବାର କେନ୍ଦ୍ର ସରକାର କହୁଛନ୍ତି ସେଥିରେ ସାମିଲ କରିବା ପାଇଁ 9 ଲକ୍ଷ ପରିବାର ବଞ୍ଚିତ ହେବେ। ରାଜ୍ୟ ସରକାର ଦୃଢ ସ୍ୱରରେ ଏହାକୁ କେନ୍ଦ୍ର ସରକାରଙ୍କ ପାଖେ ବିରୋଧ କଲେ, କିନ୍ତୁ ରାଜ୍ୟ ସରକାର ବିରୋଧ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ସେଇ 61 ଲକ୍ଷ ପରିବାରରେ ମଧ୍ୟ ସୀମିତ ରହିବ ବୋଲି ମଧ୍ୟ ସ୍ପଷ୍ଟ କଲେ, ଯାହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବା ପରେ 70 ଲକ୍ଷ ପରିବାର ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ତାରିଖରୁ ନିର୍ଦ୍ଦିଷ୍ଟ ଭାବେ ସାରା ରାଜ୍ୟରେ ଲାଗୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ଆଉ ରାଜ୍ୟରେ କାର୍ଯ୍ୟକାରୀ କରିବେ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟପଟେ ମଧ୍ୟ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଯେତେବେଳେ କାର୍ଯ୍ୟକାରୀ ହେଇଯିବ ବା ଲାଗୁ ହେବ, ସେତେବେଳେ ପୂର୍ବରୁ ପ୍ରଚଳିତ ଯୋଉ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ସେଗୁଡ଼ିକ ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ତେଣୁ ବାକି ଏଇ ଯୋଉ ଦୁଇଟି ଜନକଲ୍ୟାଣକାରୀ ଯୋଜନା ବର୍ତ୍ତମାନ ପ୍ରଚଳିତ ଅଛି, ତାର ଯେତିକି ହିତାଧିକାରୀ ପରିବାରଙ୍କ ସଂଖ୍ୟା ପାଖାପାଖି 70 ଲକ୍ଷ, ସେତିକି 70 ଲକ୍ଷ ପରିବାରକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ତାକୁ ରାଜ୍ୟ ସରକାର ଆଉ କାର୍ଯ୍ୟକାରୀ ରାଜ୍ୟରେ କରିବେ ନାହିଁ, ଏ କଥା ସ୍ପଷ୍ଟ କରିଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ୱାତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ପ୍ରତିନିଧି କହୁଥିଲେ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କ ଏ ଯୋଜନାରେ ସାମିଲ ହେବନି ଓଡ଼ିଶା।
ଠୋସ୍ ତାରିଖ ମଧ୍ୟ ଧାର୍ଯ୍ୟ କରିଛୁ କି ଯେଉଁ ତାରିଖ ଅଗଷ୍ଟ 15 ତାରିଖରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆରମ୍ଭ କରିବା ପାଇଁ।
ତେବେ ମନ୍ତ୍ରୀ କଣ କହୁଛନ୍ତି ଏ ନେଇ ଆସନ୍ତୁ ଶୁଣିବା।
କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ କରିବା ପାଇଁ ଯାଉଥିଲେ, ସେ ଯୋଜନାରେ ସେମାନେ 61 ଲକ୍ଷ ପରିବାରକୁ ଓଡ଼ିଶାରେ ସାହାଯ୍ୟ କରିବା ପାଇଁ ତାଙ୍କର ଚିନ୍ତା ଥିଲା। କିନ୍ତୁ ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ, ଯେଉଁଥିପାଇଁ ଆମେ ଚାହିଁଲୁନି କି ଓଡ଼ିଶାର ସେ 9 ଲକ୍ଷ ପରିବାର ସେଥିରୁ ବଞ୍ଚିତ ହୁଅନ୍ତୁ। କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ।